ମୌଜାରୁ ବନ୍ଧୁକ କାରଖାନା ଠାବ ଘଟଣା, ମୁଖ୍ୟ ଅଭିଯୁକ୍ତ ଚଗଲା ଖୁଣ୍ଟିଆକୁ ଗିରଫ କରାଯାଇଛି। ବିହାରରୁ ଚଗଲାକୁ ବାନ୍ଧିଛି କ୍ରାଇମବ୍ରାଞ୍ଚ ଏସଟିଏଫ୍। ଚଗଲା ମୋବାଇଲ ଫୋନ୍ରୁ ମିଳିଛି ବନ୍ଧୁକ ଚୋରା ଚାଲାଣ ସିଣ୍ଡିକେଟ୍ର ଗୁମର। ପୂର୍ବରୁ ଏହି ଘଟଣାରେ 4 ଜଣ ଗିରଫ ହୋଇଥିଲେ। ଗୁହାଳ ଘରେ ଦେଢ଼ ବର୍ଷ ଧରି ଚାଲିଥିଲା ବନ୍ଧୁକ ତିଆରି। ତେବେ ମୁଖ୍ୟ ଯିଏକି ମାଷ୍ଟର ମାଇଣ୍ଡ ଥିଲା ଚଗଲା, ତାକୁ ବାନ୍ଧିଛି କ୍ରାଇମବ୍ରାଞ୍ଚ ଏସଟିଏଫ୍। ପୂର୍ବରୁ ଯଦି ଦେଖିବା, 4 ଜଣ ଗିରଫ ହୋଇଥିଲେ ତ ଆଶ୍ଚର୍ଯ୍ୟ ଲାଗୁଥିଲା। ବାହାରେ ଦେଖିବା କି କ୍ଷୀର ବ୍ୟବସାୟ ଚାଲିଥିଲା, ଗୁହାଳ ରହିଥିଲା, କିନ୍ତୁ ଭିତରେ ତିଆରି ଚାଲିଥିଲା ବନ୍ଧୁକ। କ୍ରାଇମବ୍ରାଞ୍ଚ ଏସଟିଏଫ୍ ଯେତେବେଳେ ବିଭିନ୍ନ ଦିଗକୁ ନେଇକି ତନାଘନା କରିବା ପରେ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିଛି, ଯିଏକି ପୁରା ମାଷ୍ଟର ମାଇଣ୍ଡ, ସେ ହେଉଛି ଚଗଲା ଖୁଣ୍ଟିଆ। ଚଗଲା ଖୁଣ୍ଟିଆକୁ ବିହାରରୁ ବାନ୍ଧିଛି କ୍ରାଇମବ୍ରାଞ୍ଚ ଏସଟିଏଫ୍ ଏବଂ ଇଏ ବଡ଼ ସଫଳତା। ଦୀପକ ଅଛନ୍ତି ଫୋନ୍ ଲାଇନରେ ଅଧିକ ଅପଡେଟ୍ ପାଇଁ। ଦୀପକ, ଆମେ କହିପାରିବା କି ମାଷ୍ଟର ମାଇଣ୍ଡ ଯିଏକି ମୁଖ୍ୟ ଅଭିଯୁକ୍ତ ଚଗଲା ଖୁଣ୍ଟିଆ ଗିରଫ ହୋଇଛି ଏବଂ ଇଏ କ୍ରାଇମବ୍ରାଞ୍ଚ ଏସଟିଏଫ୍ କୁ ବଡ଼ ସଫଳତା ମିଳିଛି ବୋଲି ଆଗକୁ ହୁଏତ ନୂଆ ତଥ୍ୟ ସାମ୍ନାକୁ ଆସିପାରେ?
ମୌଜାରୁ ଯେଉଁ ବନ୍ଧୁକ କାରଖାନା ଠାବ ହୋଇଥିଲା, ସେହି ଘଟଣାରେ ପୂର୍ବରୁ 4 ଜଣଙ୍କୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚର ଏସଟିଏଫ୍। ତା ପରବର୍ତ୍ତୀ ମୁହୂର୍ତ୍ତରେ ଗୋଟିଏ ସ୍ୱତନ୍ତ୍ର ଟିମ୍ ଗଠନ କରି ବିଭିନ୍ନ ରାଜ୍ୟରେ ସେମାନଙ୍କର ଲିଙ୍କ ଖୋଳତାଡ଼ କରିଥିଲା। ଏହି ସମୟରେ ଗତକାଲି ଚଗଲା ଖୁଣ୍ଟିଆକୁ ଏସଟିଏଫ୍ ଗିରଫ କରିଛି ବିହାରରୁ। ଚଗଲା ହେଉଛି ପୁରା ଘଟଣାର ମାଷ୍ଟରମାଇଣ୍ଡ। କିଭଳି ଭାବରେ ବନ୍ଧୁକ ଚୋରା ଚାଲାଣ କରାଯିବ ଏବଂ ଯେଉଁ ସବୁ ବନ୍ଧୁକ ଗୁଡ଼ିକ ଏଠି ତିଆରି ହେଉଥିଲା, ସେ ବନ୍ଧୁକ ଗୁଡ଼ିକ ପଶ୍ଚିମବଙ୍ଗ, ବିହାରକୁ ଚଗଲା ଚାଲାଣ କରୁଥିଲା। ତେଣୁ ତାଙ୍କୁ ଗତକାଲି ବିହାରରୁ ଗିରଫ କରିବା ପରେ ଆଜି ତାଙ୍କୁ ଭୁବନେଶ୍ୱର ଅଣାଯାଉଛି ଏବଂ ତା ପାଖରୁ ଯେଉଁ ମୋବାଇଲ ଫୋନ ଜବତ ହେଇଛି, ସେ ମୋବାଇଲ ଫୋନରେ ଅନେକ କିଛି ତଥ୍ୟ ଲୁଚି ରହିଛି। ବିଶେଷ କରି ଯେଉଁମାନେ ବନ୍ଧୁକ କିଣୁଥିଲେ କିମ୍ବା ଯେଉଁମାନଙ୍କ ପାଖକୁ ବନ୍ଧୁକ ଚାଲାଣ ହଉଥିଲା, ସେମାନଙ୍କ ତଥ୍ୟ ମଧ୍ୟ ତାର ମୋବାଇଲ ଫୋନରେ ରହିଛି। ତେଣୁ ସେ ଦିଗରେ ମଧ୍ୟ ଏସଟିଏଫ ଖୋଳତାଡ଼ କରୁଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଘଟଣା ପରଠୁ ଚଗଲା ଫେରାର ଥିଲା ଏବଂ ତାକୁ ଧରିବା ପାଇଁ ଗୋଟେ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରାଯାଇଥିଲା ଏବଂ ଏବେ ସୁଦ୍ଧା କିନ୍ତୁ ଜଣା ପଡିନାହିଁ ଯେ କେବେ କେତେ ମାତ୍ରାରେ ବନ୍ଧୁକ ସେମାନେ ଚାଲାଣ କରୁଥିଲେ, ପୂର୍ବରୁ କେଉଁମାନେ ବିକ୍ରି କରୁଥିଲେ ଏବଂ ଏମାନଙ୍କ ବନ୍ଧୁକ କେଉଁଠି ଡିମାଣ୍ଡ ଥିଲା, ସେ ଦିଗ ନେଇ ଏବେ ଖୋଳତାଡ଼ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚର ଏସଟିଏଫ୍।
ତେବେ ମୁଖ୍ୟ ଅଭିଯୁକ୍ତକୁ ଯେତେବେଳେ କ୍ରାଇମବ୍ରାଞ୍ଚ ଏସଟିଏଫ୍ ଦୀପକ ଗିରଫ କରିଛି, ତା ମୋବାଇଲରୁ ଅନେକ ହୁଏତ ତଥ୍ୟ ମିଳିପାରେ, ତା ସହିତ ଚୋରା ଚାଲାଣ ସିଣ୍ଡିକେଟ୍ର ଆହୁରି ଗୁମର ଫିଟିପାରେ କି? ଯେମିତି କୁହାଯାଉଥିଲା ପଶ୍ଚିମବଙ୍ଗକୁ ଚୋରା ଚାଲାଣ କରାଯାଉଥିଲା, ରାଜ୍ୟର ବିଭିନ୍ନ ସ୍ଥାନକୁ ମଧ୍ୟ ବନ୍ଧୁକ ଚାଲାଣ କରାଯାଉଥିଲା, ମୋବାଇଲ ଫୋନ ହିଁ ସବୁ ପର୍ଦ୍ଦାଫାଶ କରିପାରେ କି?
ନିଶ୍ଚିତ ଭାବରେ ଚଗଲାର ମୋବାଇଲ ଫୋନକୁ ମଧ୍ୟ ଏସଟିଏଫ ଜବତ କରିସାରିଛି, ଯାଞ୍ଚ କରୁଛି। ପ୍ରକୃତରେ ମୋବାଇଲ ଫୋନରେ କଣ ସବୁ ତଥ୍ୟ ଅଛି, ପ୍ରାଥମିକ ଅନୁସନ୍ଧାନ ଜଣାପଡିଛି ଯେ ଯେଉଁମାନେ ବନ୍ଧୁକ କିଣୁଥିଲେ କିମ୍ବା ଯେଉଁମାନଙ୍କ ପାଖକୁ ବନ୍ଧୁକ ଚୋରାଚାଲାଣ ହଉଥିଲା, ସବୁ ତଥ୍ୟ ମୋବାଇଲ ଫୋନ ରହିଛି। ତେଣୁ ସେ ମୋବାଇଲ ଫୋନକୁ ଯାଞ୍ଚ କଲା ପରେ ଯେଉଁ ତଥ୍ୟ ସାମ୍ନାକୁ ଆସିବ, ସେ ଆଧାରରେ ଏସଟିଏଫ ତାର ତଦନ୍ତର ଦିଗ ଆଗକୁ ବଢାଇବ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ଦେଢ ବର୍ଷ ଧରି ବନ୍ଧୁକ କାରବାର ଚାଲିଥିଲା, ବନ୍ଧୁକ ତିଆରି ହଉଥିଲା। କେତେ ପରିମାଣରେ ବନ୍ଧୁକ ତିଆରି ହୋଇଛି, କେତେ ପରିମାଣରେ ବନ୍ଧୁକ ରାଜ୍ୟ ବାହାରକୁ କିମ୍ବା ରାଜ୍ୟର ବିଭିନ୍ନ ସ୍ଥାନକୁ ଚାଲାଣ ହୋଇଛି, ସେ ଦିଗରେ ଏବେ ଖୋଳତାଡ଼ କରୁଛି ଏସଟିଏଫ। ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ଚଗଲା ଗିରଫ ହେଲା ପରେ ତାର ଲିଙ୍କରେ ଆଉ କୋଉମାନେ ଅଛନ୍ତି, କାହିଁକି ନା ଇଏ ଗୋଟେ ଅନ୍ତରାଜ୍ୟ ବନ୍ଧୁକ କାରବାର ରାକେଟ ଥିଲା।
ଯୋଉ କଥା ଦୀପକ କହୁଛନ୍ତି, ପୂର୍ବରୁ ଦେଖିବା କି 4 ଜଣ ଗିରଫ ହୋଇଥିଲେ, ବର୍ତ୍ତମାନ ମୁଖ୍ୟ ଅଭିଯୁକ୍ତ ଚଗଲାକୁ ଗିରଫ କଲାଣି ଏସଟିଏଫ। ଆଗକୁ ଗିରଫଦାରୀ ସଂଖ୍ୟା ବଢିପାରେ କି? ୟାର ଗୋଟେ ଲମ୍ବା ଚେନ୍ ରହିଛି କି, ନେଟୱାର୍କ ରହିଛି କି, ସେଇ ନେଟୱାର୍କରେ ପହଞ୍ଚି ପାରେ କି କ୍ରାଇମବ୍ରାଞ୍ଚ ଏସଟିଏଫ?
ନିଶ୍ଚିତ ଭାବରେ ଦେଢ ବର୍ଷ ହେଲାଣି ଯେତେବେଳେ ବନ୍ଧୁକ କାରଖାନା ଚାଲିଥିଲା, ତେଣୁ ଚଗଲା ଲିଙ୍କରେ ଆହୁରି ଅନେକ କିଛି ମାଫିଆଙ୍କର ସମ୍ପୃକ୍ତି ଥାଇପାରେ। ତେଣୁ ସେ ଦିଗରେ ମଧ୍ୟ ତଦନ୍ତ କରୁଛି ଏସଟିଏଫ ଏବଂ ଯେଉଁମାନଙ୍କର ଭୂମିକା ସାମ୍ନାକୁ ଆସିବ କିମ୍ବା ଯେଉଁମାନଙ୍କ ବିରୁଦ୍ଧରେ ପ୍ରମାଣ ମିଳିବ, ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କୁ ମଧ୍ୟ ଏସଟିଏଫ ଗିରଫ କରିବ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ଚଗଲାକୁ ଗିରଫ କରାଯାଇଛି, ଚଗଲା ଲିଙ୍କରେ ରାଜ୍ୟ ବାହାର ଆଉ କିଛି ଅପରାଧୀ ଅଛନ୍ତି, ତେଣୁ ସେମାନଙ୍କୁ ଧରିବା ପାଇଁ ମଧ୍ୟ ଏସଟିଏଫ ତାର ତଦନ୍ତ ଜାରି ରଖିଛି।
ତ ଏ ଦିଗରେ ବରିଷ୍ଠ ଅଧିକାରୀ କିଛି ପ୍ରତିକ୍ରିୟା ରଖିଛନ୍ତି କି?
ଦେଖନ୍ତୁ, ବରିଷ୍ଠ ଅଧିକାରୀମାନେ ଯେହେତୁ ଗତକାଲି ଚଗଲା ଗିରଫ ହୋଇଛି, ତେଣୁ ଆଜି ହୁଏତ ଏସଟିଏଫ ପକ୍ଷରୁ ଗୋଟିଏ ସାମ୍ବାଦିକ ସମ୍ମିଳନୀ କରାଯାଇପାରେ ଏବଂ ସେଥିରେ ଚଗଲାର ପୁରା କ୍ରାଇମ ହିଷ୍ଟ୍ରି ସାମ୍ନାକୁ ଆସିବ। ଚଗଲା କିଭଳି ଭାବରେ ବନ୍ଧୁକ ବେପାର କରୁଥିଲା, କେଉଁମାନଙ୍କୁ ବନ୍ଧୁକ ବିକ୍ରି କରୁଥିଲା, ସବୁ ତଥ୍ୟ ସାମ୍ନାକୁ ଆସିପାରେ ବୋଲି ଆଶା କରାଯାଉଛି। କିନ୍ତୁ ଏବେ ସୁଦ୍ଧା ସେଭଳି କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ନିଶ୍ଚିତ ଭାବରେ ପରବର୍ତ୍ତୀ ତଥ୍ୟକୁ ଅପେକ୍ଷା ରହିବ। ଧନ୍ୟବାଦ ଦୀପକ। କିନ୍ତୁ ମାଷ୍ଟର ମାଇଣ୍ଡ ଯେହେତୁ ଚଗଲାକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଏସଟିଏଫ୍ ଏବଂ ଇଏ କ୍ରାଇମବ୍ରାଞ୍ଚ ପାଇଁ ଆମେ କହିପାରିବା ଇଏ ଗୋଟେ ବଡ଼ ସଫଳତା। ଆଗକୁ ମାଷ୍ଟର ମାଇଣ୍ଡ କିଏ ରହିଛି, ଆ ପଛରେ କିଛି ନେଟୱାର୍କ କାମ କରୁଛି କି? ପୂର୍ବରୁ 4 ଗିରଫ ହୋଇଥିଲେ, ମୁଖ୍ୟ ଅଭିଯୁକ୍ତକୁ ମିଶାଇ 5 ଗିରଫ ହେଲେଣି। ଆଗକୁ ଗିରଫଦାରୀ ସଂଖ୍ୟା ହୁଏତ ବଢ଼ିପାରେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଚଗଲା ମୋବାଇଲ ଫୋନ୍ରୁ ଇଏ ବନ୍ଧୁକ ଚୋରା ଚାଲାଣର ବଡ଼ ସିଣ୍ଡିକେଟ୍ର ପର୍ଦ୍ଦାଫାଶ କରିପାରେ କ୍ରାଇମବ୍ରାଞ୍ଚ ଏସଟିଏଫ୍। ତା ସହିତ କେବଳ ଚଗଲା ମୁଖ୍ୟ ଅଭିଯୁକ୍ତ ନା ପଛରେ ଆଉ କିଏ ମାଷ୍ଟର ମାଇଣ୍ଡ ରହିଛି, ତାହା ମଧ୍ୟ ଅନେକ ତଥ୍ୟ ମଧ୍ୟ ସାମ୍ନାକୁ ଆସିପାରେ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା କୁହାଯାଉଛି କି ଏସବୁ ଚୋରା ବନ୍ଧୁକ ରାଜ୍ୟର ବିଭିନ୍ନ ସ୍ଥାନକୁ ଚାଲାଣ କରାଯାଉଥିଲା, କୋଲକାତାକୁ ମଧ୍ୟ ପଠାଯାଉଥିଲା। ତାତିରୁ ମିଳିଛି ତ୍ରାହି। ରାଜ୍ୟର ଅନେକ ସ୍ଥାନରେ କାଳବୈଶାଖୀ ପ୍ରଭାବରେ ବର୍ଷା ସହିତ ପବନ ହୋଇଛି। ବିଶେଷ କରି ଉପକୂଳ ଓଡ଼ିଶାରେ ବର୍ଷା ସହିତ ହାଲକା ପବନ ହୋଇଛି। ମୟୂରଭଞ୍ଜ, ଭଦ୍ରକ, ବାଲେଶ୍ୱରରେ ଗୁଳୁଗୁଳିରୁ ଆଶ୍ୱସ୍ତି ମିଳିଛି। ବାଲେଶ୍ୱର ସହର ସମେତ ବସ୍ତା, ଜଳେଶ୍ୱର, ବାଲିଆପାଳ, ଭୋଗରାଇ ସହରରେ କାଳବୈଶାଖୀ ବର୍ଷା ସହିତ ପବନ ହୋଇଛି। ସେହିଭଳି ଭଦ୍ରକ ସହର ସହିତ ଗ୍ରାମାଞ୍ଚଳରେ ବର୍ଷା ଲାଗି ରହିଥିଲା। ଲଗାଣ ବର୍ଷା ଯୋଗୁଁ ଲୋକେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଥିଲା। ସେହିଭଳି ରାଉରକେଲାରେ ପ୍ରବଳ ମାତ୍ରାରେ କୁଆପଥର ବର୍ଷା ହୋଇଛି। ପବନ ସାଙ୍ଗକୁ ବର୍ଷା ଲୋକମାନଙ୍କୁ ବଡ଼ ଆଶ୍ୱସ୍ତି ଆଣିଦେଇଛି। ସେପଟେ ଆଜି ପାଇଁ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ରେ 110 ମିଲିମିଟର ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦୁଝର, ଦେଓଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼ରେ 50ରୁ 60 କିଲୋମିଟର ବେଗରେ ଝଡ଼ ପବନ ସହିତ କୁଆପଥର ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏଥିସହିତ କେନ୍ଦ୍ରାପଡ଼ା, ଯାଜପୁର, ଢେଙ୍କାନାଳ, ଅନୁଗୁଳ, କନ୍ଧମାଳ, ବୌଦ୍ଧ, ସୋନପୁର, ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ା, ନବରଙ୍ଗପୁରରେ ୟେଲୋ ଆଲର୍ଟ ଜାରି ହୋଇଛି। ଆଜି 30 ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଛି। ସାରା ରାଜ୍ୟରେ ହେବ ହାଲକା ବର୍ଷା। ଉତ୍ତର ଆଭ୍ୟନ୍ତରୀଣର 12 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ସହିତ ଅନ୍ୟ 18 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ଆସନ୍ତା 24 ତାରିଖ ଯାଏଁ ଏଭଳି ପାଗ ଲାଗି ରହିବ। ଏହାପରେ ପୁଣି ପାଗ ବଦଳିବ। ମୟୂରଭଞ୍ଜରେ କାଳବୈଶାଖୀ ବର୍ଷାର ତାଣ୍ଡବ। ପ୍ରବଳ ବର୍ଷା ସାଙ୍ଗକୁ କୁଆପଥର ମାଡ଼, ପବନରେ ଭାଙ୍ଗିଛି ଗଛ, ଉଡ଼ିଗଲା ଚାଳ ଛପର। ପ୍ରବଳ ବର୍ଷା ପବନରେ ଅସ୍ତବ୍ୟସ୍ତ ହୋଇପଡ଼ିଛି ଜନଜୀବନ। ଭଦ୍ରକରେ କାଳବୈଶାଖୀ ବର୍ଷା। ରାତିରେ ପାଖାପାଖି ଘଣ୍ଟାଏ କାଳ ଧରି ବର୍ଷା ହେଲା। ପ୍ରବଳ ବର୍ଷା ସାଙ୍ଗକୁ ପବନ। କାଳବୈଶାଖୀ ବର୍ଷା ଆଶ୍ୱସ୍ତି ଆଣିଦେଇଛି। ରାଉରକେଲାରେ ମଧ୍ୟ ବିଭିନ୍ନ ସ୍ଥାନରେ ହୋଇଛି ବର୍ଷା। ବର୍ଷା ସାଙ୍ଗକୁ କୁଆପଥର ମାଡ଼ ହୋଇଛି। ପ୍ରଚଣ୍ଡ ଖରା ଥିବାବେଳେ ବାୟୁମଣ୍ଡଳରେ ଶୀତଳତା ଭରିଯାଇଥିବା ବେଳେ ଚାରିଆଡ଼ ଧୂଆଁଳିଆ ଦେଖିବାକୁ ମିଳିଥିଲା। ରାଜଧାନୀରେ ଅଗ୍ନିକାଣ୍ଡ। ରାମ ମନ୍ଦିର ନିକଟ ଏକ ଡ୍ରେସ୍ ସୋରୁମ୍ରେ ଗତକାଲି ରାତିରେ ଅଗ୍ନିକାଣ୍ଡ ହୋଇଛି। ସୋରୁମ୍ର ତୃତୀୟ ମହଲାରେ ନିଆଁ ଲାଗିଯାଇଥିଲା। ଅଗ୍ନିଶମ ବାହିନୀର ତିନୋଟି ଟିମ୍ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ପ୍ରାୟ 3 ଘଣ୍ଟା ପରେ ନିଆଁକୁ ଆୟତ୍ତ ହୋଇଛି। ଅଗ୍ନିକାଣ୍ଡରେ କିଛି କ୍ଷୟକ୍ଷତି ହୋଇନି। 1500 ଟଙ୍କା ପାଇଁ ଗାଁ ଦାଣ୍ଡରେ ଟାଙ୍ଗିଆରେ ହାଣି ହତ୍ୟା। ବାକି ଟଙ୍କା ମାଗିବାରୁ ଟାଙ୍ଗିଆରେ ହାଣି ହତ୍ୟା କରିଛି ଅଭିଯୁକ୍ତ। ଏଭଳି ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା କନ୍ଧବୋଲ ଗାଁରେ। ଗାଁର ବିମ୍ବାଧର ନାୟକଙ୍କୁ ସେହି ଗାଁର ଗଙ୍ଗାଧର ପ୍ରଧାନ ଟାଙ୍ଗିଆରେ ହାଣି ହତ୍ୟା କରିଛି। ଅଭିଯୋଗ ଅନୁସାରେ ବିମ୍ବାଧରଙ୍କଠାରୁ ଗଙ୍ଗାଧର ଘର ତିଆରି ପାଇଁ ଚିପ୍ସ ନେଇଥିଲେ, ଯାହାର ବକେୟା 1500 ଟଙ୍କା ଗଙ୍ଗାଧର 4 ବର୍ଷ ହେବ ବିମ୍ବାଧରଙ୍କୁ ଦେବା ପାଇଁ ଠକି ଆସୁଥିଲେ। ଏନେଇ ବିମ୍ବାଧର ବାରମ୍ବାର କହିଥିଲେ ସୁଦ୍ଧା ଶୁଣିନଥିଲେ ଗଙ୍ଗାଧର। ଯାହାକୁ ନେଇ ବିମ୍ବାଧର କାମ ସାରି ଘରକୁ ଫେରୁଥିବା ବେଳେ ବକେୟା ଟଙ୍କା ମାଗିବାରୁ ଉତ୍ତ୍ୟକ୍ତ ହୋଇ ଗଙ୍ଗାଧର ଟାଙ୍ଗିଆରେ ତାଙ୍କୁ ହାଣି ଦେଇଥିଲେ। ପରିବାର ଲୋକେ ସଙ୍କଟାପନ୍ନ ଅବସ୍ଥାରେ ତାଙ୍କୁ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରିଥିଲେ। ମାତ୍ର ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ।